ସୋମବାର ଦିନ ସନ୍ଧ୍ୟା ସମୟରେ ବାରିପଦା ତକତପୁର ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ରାସ୍ତାରେ ମଦୁଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଚେକିଂ ଚାଲିଥିବା ବେଳେ ବାଇକ୍ ଧକ୍କାରେ ବାରିପଦା ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କୁ ମଙ୍ଗଳବାର ଦିନ ମୟୁରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତେଣୁ ମଙ୍ଗଳବାର ଦିନ ବାରିପଦା ସ୍ଥିତ ରିଜର୍ଭ ଅଫିସ ପରିସରରେ କାର୍ଯ୍ୟରେ ଥାଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କ ମରଶରୀରକୁ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତେବେ ଶହୀଦ ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ଅବସରରେ ଉତ୍ତରାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ମୟୁରଭଞ୍ଜ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ଓଡ଼ିଶା କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଜିଲ୍ଲା ଓକିଲ ସଂଘର ଆଇନଜୀବୀ ଓ ମୟୁରଭଞ୍ଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅନ୍ୟପକ୍ଷରେ ଓଡ଼ିଶା ପୋଲିସ ପକ୍ଷରୁ ଶହୀଦଙ୍କ ପରିବାରକୁ 50,000 ଟଙ୍କା ଏବଂ ମୟୁରଭଞ୍ଜ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଯୁବକ ବାରିପଦା ସହର ସୁନାମୁହିଁ ଅଞ୍ଚଳର କଲେଜ ଛାତ୍ର ଦୁଃଖୀରାମ ସରେନଙ୍କ ଉପରେ ଟାଉନ ଥାନା କେସ୍ ନମ୍ବର 353/19 ଦଫା 302 ରୁଜୁ କରାଯାଇଛି।
Today we are mourning his loss and he died on duty. We will give all assistance to his family to overcome this loss. Thank you.
ସହିଦକୁ ସଲାମି ଦେଗେ ରାଷ୍ଟ୍ରୀୟ ସାଲ୍ୟୁଟ ସଲାମି ସାସ୍। ଗାର୍ଡ ସୋ ସାସ୍। ଗାର୍ଡ ବାଜୁ ସାସ୍।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।